ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲିର ଆଇପିଏଲ୍ ମ୍ୟାଚ୍ ସବୁଠାରୁ ରୋମାଞ୍ଚକର ଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଦଳ ମାତ୍ର 165 ରନ୍ କରିଥିଲା 4 ୱିକେଟ୍ ହରାଇ 20 ଓଭରରେ। କିନ୍ତୁ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦ ମାତ୍ର 9 ଓଭର 4ଟି ବଲ୍ ଖେଳି 167 ରନ୍ ହାସଲ କରିଥିଲା, ଯାହାକି ଆଇପିଏଲ୍ ଇତିହାସରେ ଏକ ବିରଳ ରେକର୍ଡ କହିଲେ ଅତ୍ୟୁକ୍ତି ହେବନି। 6 ଓଭରରେ ଶତାଧିକ ରନ୍ କରିବା ଦୁଇ ପାର୍ଟନର ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା ଯେଉଁଭଳି ଭାବେ ବ୍ୟାଟିଂ କରୁଥିଲେ, ତାହା ଅବିଶ୍ୱସନୀୟ ଥିଲା। ଆପଣଙ୍କୁ କହିଦେଉଛି ପୁରା ମ୍ୟାଚ୍ ରିପୋର୍ଟ କ'ଣ ଥିଲା ଯେ ପ୍ରଥମେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟିଂ କରିଥିଲା ଏବଂ 165 ରନ୍ କରିଥିଲା। କେଏଲ୍ ରାହୁଲ ସବୁଠାରୁ ଧୀମା ପାରି ଖେଳିଥିଲେ। କ୍ୟାପ୍ଟେନ୍ ରାହୁଲ 33 ବଲ୍ ଖେଳି ମାତ୍ର 29 ରନ୍ କରିଥିଲେ। ସେପଟେ ଡିକକ୍ ମଧ୍ୟ କାଲି ମଧ୍ୟ ଫ୍ଲପ୍ ମାରିଥିଲେ, 2 ରନ୍ କରି ଆଉଟ୍ ହୋଇଥିଲେ। ମାର୍କସ୍ ଷ୍ଟୋନିସ୍ 3 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଭାଗରେ ନିକୋଲାସ୍ ପୁରାନ ଆଉ ଆୟୁଷ ବାଦୋନିଙ୍କ ପ୍ରଦର୍ଶନ ଫଳରେ ଲକ୍ଷ୍ନୌ 165 ରନ୍ କରିଥିଲା। ସେପଟେ ଏହାର ବିପକ୍ଷରେ ଯେତେବେଳେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିଲେ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍, 28 ବଲ୍ ଖେଳି ଅଭିଷେକ ଶର୍ମା ଖାଲି ଇମ୍ପାକ୍ଟ ପ୍ଲେୟାର ଭାବେ ଖେଳୁଥିଲେ ଏବଂ 75 ରନ୍ କରିଥିଲେ। ଏବଂ ସେପଟେ ଟ୍ରାଭିସ୍ ହେଡ୍, ଯିଏକି ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି ଏବଂ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଟ୍ରାଭିସ୍ ହେଡ୍, ସେ ଏଥର ଆଇପିଏଲ୍ରେ ମାତ୍ର 30 ବଲ୍ ଖେଳି 89 ରନ୍ କରିଥିଲେ ଟ୍ରାଭିସ୍ ହେଡ୍। ଏବଂ 6 ଓଭର ପର୍ଯ୍ୟନ୍ତ ଦୁଇ ବ୍ୟାଟର କୌଣସି ସିଙ୍ଗିଲ୍ ନେଇନଥିଲେ, ଯାହାକି ଶତାଧିକ ରନ୍ କରିଥିଲେ ବିନା ସିଙ୍ଗିଲ୍ରେ। କେବଳ ଛକା ଚୌକା ବର୍ଷା କରିଥିଲେ ଏ ଦୁଇ ବ୍ୟାଟର। ଆଉ ଯଦି ଟ୍ରାଭିସ୍ ହେଡ୍ଙ୍କ କଥା କହିବା, ସେ କାଲି 8ଟି ଛକା ଏବଂ 8ଟି ଚୌକା ମାରିଥିଲେ। ସେପଟେ ଅଭିଷେକ ଶର୍ମା 6ଟି ଛକା ଏବଂ 8ଟି ଚୌକା ମାରିଥିଲେ। ଗତକାଲି ମ୍ୟାଚ୍ରେ ହାଇଦ୍ରାବାଦର ବିଜୟ ହାସଲ କଲା। ଏହା ଫଳରେ କ'ଣ ହେଲା ନା ପଏଣ୍ଟ ଟେବୁଲର ଗୋଟେ ରୋମାଞ୍ଚ ଆଣିଦେଇଛି ଏବଂ ଏବେ ପ୍ରାୟତଃ କେବଳ ଗୋଟିଏ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିଦେଲେ ଅନ୍ୟ 9ଟି ଟିମ୍ ଏବେ ପ୍ଲେ ଅଫ୍ ରେସ୍ରେ ଅଛନ୍ତି। କେମିତି ଅଛନ୍ତି ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କରିବେ, କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲର ସବା ଉପରେ ଅଛି ଏବଂ 11ଟି ମ୍ୟାଚ୍ ଖେଳିଛି, 8ଟି ବିଜୟ ହାସଲ କରି 16 ପଏଣ୍ଟ ପାଇଛି। ଦ୍ୱିତୀୟରେ ମଧ୍ୟ ରାଜସ୍ଥାନ ରୟାଲ୍ସ ଅଛି, ସେ ବି 11ଟି ମ୍ୟାଚ୍ ଖେଳିଛି, 8ଟି ବିଜୟ ହାସଲ କରିଛି, 3ଟି ପରାଜୟ କରିଛି, ସେ ବି ମଧ୍ୟ 16 ପଏଣ୍ଟ ପାଇଛି। ଇଏ ଦୁଇ ଟିମ୍ ଆପାତତଃ ପ୍ଲେ ଅଫ୍ ଖେଳିବା ପାଇଁ ଯାଇସାରିଛନ୍ତି ବା ପ୍ଲେ ଅଫ୍ରେ ପହଞ୍ଚି ସାରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ ଦୁଇଟି ସ୍ପଟ୍ ବାକି ରହିଛି। ଗୋଟେ ହେଉଛି ସନରାଇଜର୍ସ ହାଇଦ୍ରାବାଦ, ସିଏସ୍କେ ତୃତୀୟ ଆଉ ଚତୁର୍ଥ ନମ୍ବରରେ ଅଛନ୍ତି। ସନରାଇଜର୍ସ ହାଇଦ୍ରାବାଦ 12ଟି ମ୍ୟାଚ୍ ଖେଳିଛି, 7ଟି ବିଜୟ ହାସଲ କରିଛି, 14 ପଏଣ୍ଟ ହାସଲ କରିଛି। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ ଖେଳିଛି, 6ଟି ବିଜୟ ହାସଲ କରିଛି ଏବଂ 12 ପଏଣ୍ଟ ହାସଲ କରିଛି। ତା ତଳକୁ ଅଛି ଦିଲ୍ଲୀ କ୍ୟାପିଟାଲ୍ସ, 12ଟି ମ୍ୟାଚ୍ ଖେଳିଛି, 12 ପଏଣ୍ଟ ପାଇଛି ଏବଂ 6ଟି ବିଜୟ, 6ଟି ପରାଜୟ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ 12 ପଏଣ୍ଟ ପାଇଛି, 6ଟି ମ୍ୟାଚ୍ ଜିତିଛି, 6ଟି ହାରିଛି, 12 ମ୍ୟାଚ୍ ଖେଳିଛି। ଆରସିବି ଏବେ ବି ପ୍ଲେ ଅଫ୍କୁ ଯାଇପାରିବ ଯଦି ଆରସିବି ତାର ବାକି ଥିବା 3 ମ୍ୟାଚ୍ ବିଜୟ ହାସଲ କରେ, 14 ପଏଣ୍ଟ ପାଇ ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ରହିଛି ଆରସିବିର। ସେହିପରି ପଞ୍ଜାବର ମଧ୍ୟ ଏବେ ବି ପ୍ଲେ ଅଫ୍ର ଆଶା ଅଛି। ପଞ୍ଜାବ ମଧ୍ୟ 8 ପଏଣ୍ଟ ପାଇଛି। ଗୁଜୁରାଟ ଟାଇଟନ୍ସ ବି 8 ପଏଣ୍ଟ ପାଇଛି, 11 ମ୍ୟାଚ୍ ଖେଳିଛି। କେବଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରୁ ଅଫିସିଆଲି ଏଲିମିନେଟ୍ ହେଇଯାଇଛି, କାରଣ 12ଟି ମ୍ୟାଚ୍ ଖେଳିଛି, 8 ପଏଣ୍ଟ ପାଇଛି, ଆଉ 2 ମ୍ୟାଚ୍ ବାକି ଅଛି, ହେଲେ ମାତ୍ର 12 ପଏଣ୍ଟ ହେବ, ଯେଉଁଥିପାଇଁ କି ମୁମ୍ବାଇ ଇଣ୍ଡିଆନ୍ସର ଏଥର ଆଇପିଏଲ୍ ଖେଳିବା, ଏଥର ଆଇପିଏଲ୍ ପ୍ଲେ ଅଫ୍କୁ ପହଞ୍ଚିବା ଆଶା ଏକଦମ ଶେଷ ହୋଇସାରିଛି ଏବଂ ଏଲିମିନେଟ୍ ହେଇଛି ପ୍ରଥମ ଦଳ ଭାବେ। କିନ୍ତୁ ଚତୁର୍ଥ ଆଉ ତୃତୀୟ ସ୍ଥାନରେ, ତୃତୀୟ ଆଉ ଚତୁର୍ଥ ସ୍ଥାନରେ ପହଞ୍ଚିବା ପାଇଁ ଏବେ 7ଟି ଟିମ୍ ମଧ୍ୟରେ ଲଢ଼େଇ ହେବ। ଆଜି ଖେଳାଯିବ ଯେଉଁ ମ୍ୟାଚ୍ ଅଛି ପଞ୍ଜାବ ଆଉ ବାଙ୍ଗାଲୋର ମଧ୍ୟରେ, ଏ ମ୍ୟାଚ୍ରୁ ଯିଏ ଜିତିବ ସେ ପ୍ଲେ ଅଫ୍ରେ ବନି ରହିବ ଆଉ ଯିଏ ହାରିବ ସେ ପ୍ଲେ ଅଫ୍ ରେସ୍ରୁ ବାଦ ପଡ଼ିବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.